ଡେଲି ରୁଟିନ୍ରେ କ'ଣ ଭାଇ, ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ମଣିଷ ବଞ୍ଚୁଛି ଆଜିକାଲି ଟାଇମ୍ରେ, ସେମିତି ମୁଁ ବି ବଞ୍ଚେ। ଓକେ, ତ ଚାଲ ଆଜି ସୌମେନ୍ଦ୍ର ଭାଇଙ୍କର ଗୋଟେ ପେଣ୍ଟିଂ କରିବା। ଭାଇମାନେ, ଗୋଟେ ସିରିୟସ୍ ଡିସ୍କସନ୍ କରିବାକୁ ଯାଉଛି, ତ ସମସ୍ତେ ଟିକେ ମନ ଦେଇକି ଶୁଣ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଏତେ ଇନିସିଆଲ୍ ଟାଇମ୍ରେ ମୋତେ ସପୋର୍ଟ କରୁଛ ଆଉ ଇନଷ୍ଟାଗ୍ରାମରେ ଭାଇମାନେ ମେସେଜ୍ କରୁଛନ୍ତି କି ଭାଇ, ଡେଲି ବ୍ଲଗ୍ କର। ହିନ୍ଦୀରେ ଯେମିତି ସମସ୍ତେ ବ୍ଲଗ୍ କରୁଛନ୍ତି କି ଯେମିତି ଆମ ଓଡ଼ିଆରେ ବି ବ୍ଲଗ୍ କରୁଛନ୍ତି, ତ ଡେଲି ବ୍ଲଗ୍ କିଛି ଏମିତି ଆସୁନି, ତ ତୁମେ ଲାଇଫ୍ ଷ୍ଟାଇଲ୍ ଉପରେ ଗୋଟେ ଡେଲି ବ୍ଲଗ୍ କର। ତ ଭାଇ, ଗୋଟେ କଥା ହେଉଛି, ୟୁଟ୍ୟୁବରେ କ'ଣ ହୁଏ ନା, ବ୍ଲଗ୍ ସେମାନଙ୍କର ଚାଲେ ଯେଉଁମାନେ କ'ଣ କିଛି ପପୁଲାର ହେଇଥାନ୍ତି, ପପୁଲାର ପର୍ସନ୍ ହେଇଥାନ୍ତି କି ତାଙ୍କର ପପୁଲାରିଟି ଥାଏ, ଲୋକ ତାଙ୍କୁ ଚିହ୍ନନ୍ତି। ତ ଭାଇ, ମୋତେ ତ କେହି ଚିହ୍ନନ୍ତିନି, ମୁଁ ବି ପପୁଲାର ପର୍ସନ୍ ତ ଭାଇ ମୁଁ ବ୍ଲଗ୍ କଲେ ଦେଖିବ କି? ଓକେ, ତ ଭାଇ, ଯେଉଁମାନେ ବି କହୁଛ ସେମାନଙ୍କୁ ଧନ୍ୟବାଦ। ଏତେ ଇନିସିଆଲ୍ ଟାଇମ୍ରେ ଭାଇ ସପୋର୍ଟ କରୁଛ, ବହୁତ ବହୁତ ଧନ୍ୟବାଦ। ତ ଭାଇ, ଭାବୁଛି ଲିଟରାଲି ଭାଇ ମୋର ବି ବ୍ଲଗ୍ କରିବାର ଇଚ୍ଛା ଅଛି ଆଉ ଏବେ ଭାବୁଛି ମୁଁ ବ୍ଲଗ୍ କରିବି ବୋଲି, ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଭାଇ ଏତେ ସପୋର୍ଟ ଦେଉଛ। ମୋର ଲିଟରାଲି ବି ଇଚ୍ଛା ଅଛି ଆଉ ଲିଟରାଲି ମୋର ବି ଇଚ୍ଛା ଅଛି ବ୍ଲଗ୍ କରିବାରେ। ତ ଆଉ ଗୋଟେ କଥା ହେଉଛି, ସବସ୍କ୍ରାଇବର ଭାଇ ନାଁର ବରାବର ଅଛନ୍ତି, 1.5K ଅଛନ୍ତି ସବସ୍କ୍ରାଇବର। ତ ମୁଁ ବ୍ଲଗ୍ କରିକି ପକେଇଲେ ଦେଖିବ କିଏ? ଓକେ, ତ ଏଇଟା ହେଉଛି ବି ଗୋଟେ କଥା। ତ ଯେଉଁମାନେ ବି ଭାଇ ଚାହୁଁଛ ବ୍ଲଗ୍ ମୋଠୁ ଦେଖିବାରେ, ମୋତେ ସପୋର୍ଟ କରୁଛନ୍ତି, ତ ସେମାନଙ୍କୁ ଧନ୍ୟବାଦ। ଆଉ ସେମାନଙ୍କୁ ଗୋଟେ ଅନୁରୋଧ କି ଚ୍ୟାନେଲକୁ ଟିକେ ଗ୍ରୋ କରାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଯଦି ବି ଯିଏ ଦେଖିବାକୁ ଚାହୁଁଛି। ଯିଏ ବି ବ୍ଲଗ୍ ତ ଦେଖିବାରେ ଚାହିଁବ, ସେ ତ ତା'ର ଅଟୋମେଟିକ୍ ଆସିକି ଦେଖିବ, ସେଥିରେ କିଛି କଥା ନାହିଁ। ହେଲେ ଯେମିତି ବି ତୁମେ ମାନେ କହୁଛ କି ହଁ ଭାଇ ବ୍ଲଗ୍ କର, ମୋର ଭାଇ ଜଣେ ଫେଭରାଇଟ୍ ବ୍ଲଗର ହେଉଛନ୍ତି ଓଡ଼ିଆରେ ଆଉ ସୌମେନ୍ଦ୍ର ଜେନା। ଆଉ ହିନ୍ଦୀରେ ମୋତେ ଜେସ୍ ଫିଲ୍ମଙ୍କର ଭଲ ଲାଗେ। ଆଉ ସେକେଣ୍ଡ ରହୁଛନ୍ତି ଏକ୍ସଟ୍ରିମ୍ ମୋଟୋ ଆଡ଼ଭେଞ୍ଚର, ସେ ଟ୍ରାଭେଲ୍ ବ୍ଲଗ୍ କରନ୍ତି। ଜେସ୍ ଫିଲ୍ମଙ୍କର ଡେଲି ବ୍ଲଗ୍, ଓକେ, ତାଙ୍କର ବି ଟ୍ରାଭେଲ୍ ବ୍ଲଗ୍ ହୁଏ। ତ ମୋତେ ଏ ଦୁଇ ଜଣଙ୍କର ବଢ଼ିଆ ଲାଗେ। ଆଉ ଆମ ଓଡ଼ିଆରେ ସୌମେନ୍ଦ୍ର ଜେନାଙ୍କର ଓଡ଼ିଆ ଟୋକା। ଓକେ, ତ ଆଜି ମୁଁ ଭାବିଛି ସୌମେନ୍ଦ୍ର ଜେନାଙ୍କର ଗୋଟେ ପେଣ୍ଟିଂ କରିବା। କେମିତି କ'ଣ ଲାଗିବ ତ ମୁଁ କହିବା। ଆଉ ଭାଇଙ୍କୁ ବି ମେସେଜ୍ ପଠାଇବା ଇନଷ୍ଟାଗ୍ରାମରେ, ଦେଖିବା ସେ ରିପ୍ଲାଏ କରୁଛନ୍ତି ନା କରୁନାହାନ୍ତି। ଭଲ ଲାଗୁଥିଲେ ରିପ୍ଲାଏ କରେ, ଭଲ ନହେଲେ ରିପ୍ଲାଏ କରିବେନି ଆଉ। ଓକେ, ତ ଇଏ ହେଉଛି। ହଁ, ଆଉ ଗୋଟେ କଥା ହେଉଛି, ଏବେ ତ ଡେଲି ରୁଟିନ୍ରେ ମୋର ଗୋଟେ ଆଡ଼୍ ହେଇଯାଇଛି କି ଭାଇ ଡେଲି ଗୋଟେ ଗୋଟେ ପେଣ୍ଟିଂ ହେବ। ମାନେ ମୁଁ 10th class ପର୍ଯ୍ୟନ୍ତ ପେଣ୍ଟିଂ କରୁଥିଲି। 10th class ପରେ ଟୋଟାଲ୍ ପେଣ୍ଟିଂ ଛାଡ଼ିଦେଲି, ଘରେ ସପୋର୍ଟ କରୁନଥିଲେ। ତାପରେ ପଢ଼ାପଢ଼ି ଚକ୍କରରେ ଏମିତି ଛାଡ଼ିଦେଲି, ଆଉ କରୁନଥିଲି ପେଣ୍ଟିଂ। ଭିଡ଼ିଓଟା ପକାଇଥିଲି ଆଉ 5 ବର୍ଷ ପରେ, ଦୀର୍ଘ 5 ବର୍ଷ ପରେ ପେଣ୍ଟିଂ ହେଲା। ତ ଭିଡ଼ିଓଟା ଯିଏ ବି ଦେଖିନ ଦେଖେ, MS ଧୋନିଙ୍କର ପେଣ୍ଟିଂଟା ହେଇଥିଲା, ଆଇ ବଟନ୍ରେ ପକାଇଦେବି, ଦେଖିନେବ। ଆଉ ଡେଲି ରୁଟିନ୍ରେ କ'ଣ ଭାଇ, ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ମଣିଷ ବଞ୍ଚୁଛି ଆଜିକାଲି ଟାଇମ୍ରେ, ସେମିତି ମୁଁ ବି ବଞ୍ଚେ। ମୁଁ ବି କୌଣସି ରିଚ୍ ପର୍ସନ୍ ନୁହଁ କି ସେତେ ପପୁଲାର ନୁହଁ କି ମୋ ଡେଲି ଲାଇଫ୍ରେ କିଛି ସ୍ପେଶାଲ୍ କରୁଛି। ଭାଇ, ଯାହା ସମସ୍ତଙ୍କର ଡେଲି ଲାଇଫ୍, ମୋର ବି ସେୟା ଡେଲି ଲାଇଫ୍। ମୁଁ କ'ଣ ସ୍ପେଶାଲ୍ଟା ପକେଇବି? ତ ଯେହେତୁ ବି ଆପଣମାନେ କହିଛନ୍ତି, ନିଶ୍ଚିତ ମୁଁ ବ୍ଲଗ୍ କରିବି, ଏଇଟା ମୋର ଆପଣମାନଙ୍କୁ ପ୍ରମିସ୍ କରୁଛି। ଓକେ, ତ ଚାଲ ଆଜି ସୌମେନ୍ଦ୍ର ଭାଇଙ୍କର ଗୋଟେ ପେଣ୍ଟିଂ କରିବା, ତାପରେ ଦେଖିବା ଆଉ।
ତ ଭାଇ, ଫାଇନାଲି ପେଣ୍ଟିଂ ଶେଷ। ଆଉ ଇଏ ହେଉଛି ଆଜିର ପେଣ୍ଟିଂ ସୌମେନ୍ଦ୍ର ଭାଇଙ୍କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କର ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କର। ଓକେ, ସୋ ଟାଟା। ଆଉ କାଲି ପରଠୁ ବ୍ଲଗ୍ ଷ୍ଟାର୍ଟ ହେଇଯିବ, ଡେଲି ବ୍ଲଗ୍। ଆଉ ସୋ ଟାଟା।